ସଂକ୍ରମଣ ରୋକିବାକୁ ଓଡ଼ିଶାରେ ସପ୍ତାହାନ୍ତ ସଟ୍ଡାଉନ୍। କୋଭିଡ ସଂକ୍ରମଣରେ ଚେକ୍ ଦେବାକୁ ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଉଛି। ଶୁକ୍ରବାର ରାତି 9ଟାରୁ ସହରାଞ୍ଚଳଗୁଡ଼ିକରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଉଥିବା ବେଳେ ପରବର୍ତ୍ତୀ ସପ୍ତାହର ସୋମବାର ଭୋର 5ଟା ପର୍ଯ୍ୟନ୍ତ ଲୋକଙ୍କ ଯିବା ଆସିବା ଉପରେ କଟକଣା ଲାଗିଛି। ଏ ସମୟରେ କେବଳ ଜଗିଂ ଏବଂ ସାଇକ୍ଲିଂ ପାଇଁ ସକାଳ 5ରୁ 6 ଏକ ଘଣ୍ଟା ପାଇଁ କଟକଣାକୁ କୋହଳ କରାଯାଇଛି। ଆଜି ହେଉଛି ତୃତୀୟ ସାପ୍ତାହିକ ସଟ୍ଡାଉନର ପ୍ରଥମ ଦିନ। ସଟ୍ଡାଉନ କଟକଣା ସୋମବାର ସକାଳ 5ଟା ଯାଏ ବଳବତ୍ତର ରହିବ। ଏ ସମୟରେ ଜରୁରୀ ସେବାକୁ ଛାଡ଼ିଦେଲେ ସବୁ କିଛି ବନ୍ଦ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଉଛି। ଆଜି ସମସ୍ତ ଦୋକାନ ବଜାର ଏବଂ ପ୍ରତିଷ୍ଠାନ ତ ବନ୍ଦ ରହିଛି। ତେବେ କଟକଣା ସମୟରେ ସମସ୍ତ medical, clinic, nursing home, medicine store ଆଦି ଖୋଲା ରହିବ। ରେଳ ବିମାନ ସେବା ମଧ୍ୟ ଜାରି ରହିବ। ସପ୍ତାହାନ୍ତ ସଟ୍ଡାଉନ ପାଇଁ ପୋଲିସ ପକ୍ଷରୁ କଡ଼ା ଚେକିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି, ଫାଇନ୍ କରାଯାଉଛି। ସଟ୍ଡାଉନ ବେଳେ ଚେକିଂ ଏବଂ ବ୍ଲକିଂ କରାଯାଇଛି ବିଭିନ୍ନ ରାସ୍ତାରେ। ଟ୍ୱିନ୍ ସିଟିରେ ଯଦି ଦେଖିବା, ପାଟ୍ରୋଲିଂ ବ୍ୟବସ୍ଥାକୁ ବହୁତ କଡ଼ା କରିଦିଆଯାଇଛି।
ଲକଡାଉନ ସମୟରେ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଆମେ ଆଲାଉ ସରକାରଙ୍କ ତରଫରୁ କରାଯାଇଛି, ସେଥିରେ କୌଣସି ରୋକ ନାହିଁ। ତା ସତ୍ତ୍ୱେ ବି ଯେତେବେଳେ ଆମେ ମୁଭମେଣ୍ଟ ଅଧିକ ହେଲା ଚେକ୍ କରୁଛୁ, ସେଠି କିଏ କିଏ ଆଇଡେଣ୍ଟିଟି କାର୍ଡ଼ ଦେଖାଉଛନ୍ତି। କିନ୍ତୁ କୋଶ୍ଚିନ୍ ହେଲା ଯେ ଆପଣଙ୍କ ପର୍ପୋଜଟା ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ଶୁଣନ୍ତୁ, ଗୋଟେ ଏତେ ବଡ଼ ସିଷ୍ଟମରେ ବେଳେବେଳେ କିଛି ଲୋକ ଯେଉଁ କହିଲେ ଅମାନିଆ ଭଳିଆ ବିହେଭିୟର କରନ୍ତି, ହୁଏତ କିଛି କିଛି ଜାଗାରେ ସେ ଅମାନିଆ ଖସି ବି ଯାଇପାରନ୍ତି। ଆମେ ଆମର ଯେଉଁ ପୁଲିସ ବଳର ସବୁବେଳେ ପ୍ରଚେଷ୍ଟା ରହିଛି ଅମାନିଆଙ୍କ ସଂଖ୍ୟା କମେଇବାକୁ ପଡ଼ିବ। ଆଉ ଯେଉଁ ମୂଳ ଉଦ୍ଦେଶ୍ୟ ନେଇ ଏ କାମଟା କରାଯାଉଛି ଯେ କୋଭିଡ଼ ସଂକ୍ରମଣ ଉପରେ ରୋକ ଆଣିବାକୁ, ଟୁ ବ୍ରେକ୍ ଦ ଚେନ୍, ସେଥିପାଇଁ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଲା ଭିଡ଼ ହେବ ନାହିଁ, ଭିଡ଼ କରେଇ ଦିଆଯିବ ନାହିଁ, ଲୋକଙ୍କୁ କୁହାଯିବ ଯେ ଭିଡ଼ ଜାଗାକୁ ଯାଆନ୍ତୁନି। ଯେମିତି ଉଦାହରଣ ସ୍ୱରୂପ ଭ୍ୟାକ୍ସିନେସନ୍ ସେଣ୍ଟର ପ୍ରଥମ ଦିନ ସାମାନ୍ୟ ଭିଡ଼ ପରିଲକ୍ଷିତ ହୋଇଥିଲା, ଧୀରେ ଧୀରେ ସେଇଟା ଷ୍ଟ୍ରିମଲାଇନ୍ ହେଲାଣି। ଆପଣଙ୍କର ମାସ୍କ ପିନ୍ଧିବା ଅତ୍ୟନ୍ତ ଜରୁରୀ। ଆଉ ଯେଉଁ କଟକଣା ଗୁଡ଼ିକ ଅଛି ସେଗୁଡ଼ା ଲାଗୁ କରିବା ପାଇଁ ସବୁବେଳେ ଆମ ପ୍ରଚେଷ୍ଟା ରହିବ।
ଏନେଇକି ସିଧାସଳଖ ଆମ ସହିତ ରହୁଛନ୍ତି ବର୍ତ୍ତମାନ ନିରଦ ପଟ୍ଟନାୟକ ଭୁବନେଶ୍ୱରରୁ ମୋ ସହଯୋଗୀ। ନିରଦ, ପ୍ରକୃତରେ ଯେମିତି କମିଶନର ମଧ୍ୟ କହୁଥିଲେ ବହୁତ ଲୋକ ମାନନ୍ତି ଏବଂ ଯେଉଁଭଳି ନିଷ୍ପତ୍ତି ନିଆଯାଇଛି ତା ଭିତରେ କୋଉଠି ଟିକେ ଅମାନିଆ ମଧ୍ୟ ବାହାରୁଛନ୍ତି, ଯେଉଁମାନଙ୍କୁ କିଭଳି ଭାବରେ ଅଙ୍କୁଶ ଲଗାଯିବ ସେମାନଙ୍କ ବ୍ୟବହାର ଉପରେ ତାକୁ ନେଇକି କଡ଼ା ଚେତାବନୀ ମଧ୍ୟ ଦିଆଯାଉଛି, ବାରମ୍ବାର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। 12ଟା 12:30 ହେବାକୁ ଗଲାଣି, 12ଟା 15-20 ବର୍ତ୍ତମାନର ସମୟ ଯଦି କୁହାଯାଇପାରିବ, ଖରା ମଧ୍ୟ ବଢ଼ିଛି ଏବଂ ସ୍ଥିତି ଭୁବନେଶ୍ୱରରେ ବର୍ତ୍ତମାନ କେମିତି ଦେଖୁଛନ୍ତି? ପୂର୍ବରୁ ମଧ୍ୟ ଆପଣ ଆମକୁ ଏଜି ଛକର ଦେଖାଉଥିଲେ ଯେଉଁଭଳି ଭାବରେ ସ୍ଥିତି, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି ଏବଂ ଏଠିକାର ଚିତ୍ର କେମିତି ଅଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ସେଇ ଏଜି ଛକରେ, କିନ୍ତୁ ଏଜି ଛକର ମୁଁ କହିବି ଟିକେ କ୍ୟାମେରା ପର୍ସନ ରବୀନ୍ଦ୍ରକୁ ବୁଲେଇକି ଦେଖିବ, ଏଠି ବହୁତ ବାଟ ପର୍ଯ୍ୟନ୍ତ ଆଉ ଲୋକଙ୍କ ଗହଳି ଦେଖିବାକୁ ମିଳୁନି। ଆଉ ଏପଟେ ଯଦି ଦେଖିବା ତାହେଲେ ଆପଣଙ୍କର ଯେଉଁ ରାସ୍ତା ଯାଇଛି ଏଜି ଛକରୁ ସୂଚନା ଭବନ ପର୍ଯ୍ୟନ୍ତ ଯାଇଛି, ଏଜି ଛକରୁ ଯାଇଛି ଯେଉଁ କ୍ୟାପିଟାଲ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଏବଂ ରାଜମହଲ ଛକ ପର୍ଯ୍ୟନ୍ତ, ଏ ରାସ୍ତା ସମ୍ପୂର୍ଣ୍ଣ ସୁନସାନ ହେଇଯାଇଛି। କେବଳ ଅତ୍ୟାବଶ୍ୟକ ଯେଉଁମାନେ ସେବା ଯୋଗାଉଛନ୍ତି ସେଇମାନଙ୍କର ଗୋଟେ ଯୋଡ଼େ ଗାଡ଼ି କିମ୍ବା ସାଇକେଲରେ ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି ସେମାନଙ୍କୁ ଛାଡ଼ିଦେଲେ, କିମ୍ବା ଯେଉଁମାନେ ଯେଉଁ ମେଡ଼ିକାଲ ଷ୍ଟାଫ୍ କୁହନ୍ତୁ କିମ୍ବା ଯେଉଁମାନେ ଟୀକା ଦେବାକୁ ଯାଉଛନ୍ତି କିମ୍ବା କୋଭିଡ଼ ଟେଷ୍ଟ କରିବାକୁ ଯାଉଛନ୍ତି, ଯାହାର ସ୍ଲଟ୍ ଆସିଛି ଟୀକା ଦେବାକୁ ଯାଉଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ଆଉ ବିଶେଷ କରି ଆଜି କୌଣସି ପ୍ରକାର ଲୋକଙ୍କର ଗହଳି ଦେଖିବାକୁ ମିଳୁନି। ସକାଳୁ ଯଦି କହିବା ଆମେ ଲୋକମାନଙ୍କୁ ଚେକ୍ ଦେବା ପାଇଁ ଟିକେ ନାକୁ ରୁକ୍ଷ ହେଇଥିଲା କମିଶନରେଟ୍ ପୋଲିସ, ଏବଂ କମିଶନରେଟ୍ ପୋଲିସ ନିଜେ ପୋଲିସ କମିଶନର ଏଜି ଛକରେ ଆସି ପ୍ରାୟ 1 ଘଣ୍ଟା କାଳ ରହିଥିଲେ। ଚାରିଆଡ଼ ରାଜଧାନୀର ସବୁ ସ୍ଥାନ ବୁଲି ପରଖିଥିଲେ ଏବଂ ଯେଉଁଠି ଦେଖିଥିଲେ ଅମାନିଆ ଯେଉଁମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସେ କେବଳ ଲୋକମାନଙ୍କ ପାଇଁ ଏଇଟା ହେଇଛି, କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ଆଜିର ଦିନରେ ଖୋର୍ଦ୍ଧା ଜିଲ୍ଲାର ଯେଉଁ ଆସିଛି ରେସିଓ ଆସିଛି, ଯେଉଁ 1500ରୁ ଉର୍ଦ୍ଧ୍ୱ ଲୋକ କୋଭିଡ଼ରେ ଆକ୍ରାନ୍ତ ହେଇଛନ୍ତି। ତେଣୁ ଏମାନଙ୍କୁ କିଭଳି ଭାବରେ ଚେକ୍ ଦିଆଯିବ, କିଭଳି ଭାବରେ ଲୋକମାନେ ଏଠିକି ରାସ୍ତା ଉପରକୁ ଆସିବେନି, ଏଇ ଯେଉଁ ଟ୍ରେନ୍ର ଚେନ୍ ଅଛି ସେ ଚେନ୍କୁ କିଭଳି ଭାବରେ ଭାଙ୍ଗିବାକୁ ପଡ଼ିବ, ଏଥିପାଇଁ ଅହରହ ଚେଷ୍ଟା ରାଜ୍ୟ ସରକାର କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଚଳାଇଛନ୍ତି। ଏବଂ ସେ ଆହୁରି ଗୋଟେ ମଧ୍ୟ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି ଯେ ଲୋକମାନଙ୍କର ପୂର୍ଣ୍ଣ ସମର୍ଥନ ମିଳିଛି। 90ରୁ 95% ଲୋକ ଘରେ ରହିଛନ୍ତି। କେବଳ ଘର ଆଗରେ କିଛି ଲୋକ, ଯେହେତୁ ଏତେ ବଡ଼ ଆପଦ ବିପଦ ଆସିଛି, ତେଣୁ ସେ ସମୟରେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ହେଉ, ପ୍ରଶାସନ ହେଉ, ତାକୁ ସହଯୋଗ କରୁଛନ୍ତି, ଘରୁ ବାହାରୁ ନାହାନ୍ତି। କିଛି ମାତ୍ରାରେ ଲୋକ ଯେଉଁମାନେ ଅମାନିଆ, ସେମାନେ କହିଲେ ବି ବାହାରିବେ, ନ କହିଲେ ବି ବାହାରିବେ। ସେମାନଙ୍କୁ ଚେକ୍ ଦେବା ପାଇଁ ଏଇ ଯେଉଁ ଚେକ୍ ପୋଷ୍ଟ ସବୁ କରାଯାଇଛି, ସେ ଚେକ୍ ପୋଷ୍ଟରେ ବର୍ତ୍ତମାନ ଯେଉଁ ରହିଛି, ଯେଉଁ ପ୍ରକାର ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ବର୍ତ୍ତମାନ ଲୋକମାନଙ୍କୁ ଚେକ୍ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ କମିଶନରେଟ୍ ପୋଲିସ ଏବଂ ନିଜେ ଯିଏ ରହିଛନ୍ତି ଡିସିପି କୁହନ୍ତୁ, ପୋଲିସ କମିଶନର କୁହନ୍ତୁ କିମ୍ବା ରାଜଧାନୀର ପ୍ରାୟ।
ବିଲକୁଲ ବିଲକୁଲ ନିରଦ, ଆମେ ଦେଖୁଛୁ ଯେଉଁଭଳି ଭାବରେ ଇଫୋର୍ଟ ବା ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଭଳି ଭାବରେ ଦିଆଯାଇଛି, ପୋଲିସକୁ ଲୋକ ସହଯୋଗ କରୁଛନ୍ତି, ଏକୁ ମାନିବାକୁ ପଡ଼ିବ। କାରଣ ଆପଣ ଏବେ ଯେମିତି ରାସ୍ତା ଦେଖାଉଛନ୍ତି, ସବୁକିଛି ସୁନସାନ, ନିହାତି ଆବଶ୍ୟକ ନଥିଲେ ଲୋକ ଘରୁ ବାହାରୁନାହାନ୍ତି। ଇଏ ଗୋଟେ ବଡ଼ ଆଶ୍ୱସ୍ତିର କଥା। ଏବଂ ଇଏ କୋଉଠି ନା କୋଉଠି ଯେଉଁ ଶୃଙ୍ଖଳ ବା ଯେଉଁଭଳି 1500 ଟପିଲାଣି, ଭୁବନେଶ୍ୱରର କଥା ଯଦି କୁହାଯାଇପାରିବ ବା ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବହୁତ ଅଧିକ ବଢ଼ିଛନ୍ତି, ତାକୁ ନେଇକି ଗୋଟେ ପୂର୍ଣ୍ଣଚ୍ଛେଦ ନହେଲେ ମଧ୍ୟ କିଛି ମାତ୍ରାରେ କମେଇବ। ଇଏ ଆଶ୍ୱସ୍ତିକର ଖବର ବର୍ତ୍ତମାନ ଆସୁଛି। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସବୁ ସୂଚନା ପାଇଁ।